କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ ପାଲହାଟିଂ ସ୍ଥିତ ଏକ ପରିତ୍ୟକ୍ତ କୂଅରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କଲା ବଡ଼ବିଲ ପୋଲିସ। ମୃତ ବ୍ୟକ୍ତିଙ୍କ ନାମ ଅର୍ଜୁନ ପାତ୍ର। ସୂଚନା ମୁତାବକ ମୃତକ ଅର୍ଜୁନ ପାତ୍ରଙ୍କ ସ୍ତ୍ରୀ ସୁଶୀଳା ପାତ୍ରଙ୍କ କହିବା ଅନୁଯାୟୀ ଗତକାଲି ବୁଧବାର ଦିନ ଅର୍ଜୁନଙ୍କୁ ଦରମା ମିଳିଥିଲା। ଦରମା ଟଙ୍କା ଘରେ ନ ଦେଇ ଅର୍ଜୁନ ତାଙ୍କ ସ୍ତ୍ରୀଙ୍କୁ ଦିନ 11ଟା ସମୟରେ କହିଥିଲେ, ମୁଁ ବାଗିଆବୁରୁ ସ୍ଥିତ ମୋ ମା ପାଖକୁ ଯାଉଛି କହି ପଳାଇଥିଲେ। କିନ୍ତୁ ଆଜି ଅର୍ଜୁନ ପାତ୍ରଙ୍କ ସ୍ତ୍ରୀ ସୁଶୀଳା ପାତ୍ର ଖବର ପାଇଥିଲେ କି ସ୍ୱାମୀ ଅର୍ଜୁନ ତାଙ୍କ ମା ପାଖରେ ପହଞ୍ଚି ନାହାନ୍ତି। ତାପରେ ଅର୍ଜୁନଙ୍କ ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଅର୍ଜୁନ ପାତ୍ରଙ୍କୁ କୋଉଠି ବି ପାଇନଥିଲେ। ଅର୍ଜୁନ ପାତ୍ରଙ୍କୁ ଘର ଲୋକେ ଖୋଜୁଥିବା ସମୟରେ ଆଜି ଦିନ 4 ଘଟିକା ସମୟରେ ତାଙ୍କ ଘର ପାଖରେ ଥିବା ଏକ କୂଅ ପାଖରେ ଅର୍ଜୁନ ପାତ୍ରଙ୍କ ଚପଲ ପଡ଼ିଥିବା ଦେଖି କୂଅ ଭିତରକୁ ଦେଖିଲା ବେଳକୁ ଅର୍ଜୁନ ପାତ୍ର ମୃତ ଅବସ୍ଥାରେ କୂଅ ଭିତରେ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏହି ଖବର ପାଇ ବଡ଼ବିଲ ପୋଲିସ ପହଞ୍ଚିଥିଲା ଓ ସାଙ୍ଗକୁ ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଅର୍ଜୁନ ପାତ୍ରଙ୍କ ମୃତଦେହ କୂଅ ଭିତରୁ ବାହାର କରିଥିଲେ। ଏହାପରେ ବଡ଼ବିଲ ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଅର୍ଜୁନ ପାତ୍ରଙ୍କ ମୃତ୍ୟୁ କିପରି ହୋଇଥିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ।
ତମ ନାଁଟା?
ମୋ ନାମ ସୁଶୀଲା ପାତ୍ର।
ଏଇ ଯୋଉ ଏବେ କୂଅରେ ଯୋଉ ପଡ଼ିଛନ୍ତି, କ'ଣ ହେବେ ଆପଣଙ୍କର?
ମୋର ସ୍ୱାମୀ। ସେ ଏବାଟେ କେତେ ବୁଢ଼ା ଆସିଲା ଆଉ ପୋଡ଼ି ଦେଇଛି, ଆମେ ଜାଣିନେ। ସେ କହିଥିଲା ମା ବାବା ଘରେ ଯାଉଛି ମୁଁ।
ତାଙ୍କ ନାଁ କ'ଣ?
କାର?
ଏ ତମ ସ୍ୱାମୀଙ୍କର?
ଅର୍ଜୁନ ପାତ୍ର।
ଅର୍ଜୁନ ପାତ୍ର।
ହୁଁ।
କାଲି କେତେବେଳେ ଘଟଣା? କାଲି କେତେବେଳେ ଇଏ?
କେତେ ବଡ଼ ପଡ଼ିଲା, 11 ବାଜ ତକ ତ ମୋର ସାଥିରେ ଥିଲା।
ରାତିରେ?
ନାଇଁ, ଦିନରେ।
ଦିନ।
ହଁ, ଦିନରେ 11 ବାଜ ତକ ମୋ ସାଥିରେ ଥିଲା। ତାର ବାଦରେ ସେ କହିଲା ମୁଇଁ ମୋର ମା ଘରେ ଯାଉଛେ, ମୋର ମା ଘରେ ଯାଉଛେ। ଆଉ ତୁଇ ଏଇ ବାଗିଆ ବୁରୁ।
ତା ମା ଘର କେଉଁଠି?
ତ ମୁଇଁ ଭାବିଲି କି ତାର ମା ଘରେ ଯାଉଛି ହେଲେ ପଇସା ତ ପାଇଛି, ବୁଧବାର ଆଜି, ଆଉ ପଇସା ପାଇଥିବ ଯେ ଏଇ ଟଣ୍ଟରେ।
କେଉଁଠି କାମ କରେ? ଟଣ୍ଟରେ।
ହୁଁ।
ତମର ପିଲାପିଲି କେତୋଟି?
ଆମର ଦୁଇଟା ପିଲା ଗୋଟେ ଝିଅ, ଏଇ ଝିଅଟା ଆଉ ଦୁଇଟା।
ଦୁଇଟା ପୁଅ ଗୋଟେ ଝିଅ।
ହଁ।
କି କରନ୍ତି ଛୁଆ?
କୋଉଠି କାମ କରୁଥିଲା?
ଏଇ ସଞ୍ଜୟ ଗ୍ୟାରେଜରେ ଟଣ୍ଟରେ।
କି କାମ କରେ?
ଏଇ ମିସ୍ତ୍ରୀ। ଯେ ଯେବେଠୁ ଲାଇନ ମାଡ଼ିଛି ତେବେଠୁ ତାକେ କାମ ନାଇଁ କରା କରେ, ଖାଲି ଝାଡୁ ମାରେ ଆଉ ତାଙ୍କେ ବସିଥାଏ, ହେଲେ ବି 1500 ତାକେ ଦିଏ।
ଯେ କି ଝଗଡ଼ା ଝାଣ୍ଟି ହେଇଥିଲା କି?
ନାଇଁ, ଝଗଡ଼ା ଲାଗି ନାଇଁ।
ଏଇଟା କେତେ ବଡ଼ ହେଇଛି?
ଏଟା କେତେ ବୁଢ଼ା ଆସିଲ ଯେ ମୁଇଁ ଦେଖିନାହିଁ।
ଏଇଟା ଆଜି ଦିନରେ?
11 ବାଜ ତକ ମୋର ସାଙ୍ଗେ ଥିଲା। ନାଇଁ, କାଲକେ।
କାଲକେ?
କାଲକେ ଦିନରେ 11 ବାଜ ତକ।
ଯେ ତୁଇ ଆଉ ରାତିରେ ଖୋଜିନି?
ଆଉ ରାତିରେ ମୋର ମା ଘରେ ଯାଉଛୁ କହିଲା ତ ମୁଁ ଆମେ ଖୋଜି ଯାଇ ଆମେ ଚପଲ ଦେଖନୁ, ତେବେଲେ ଯାଇ କରି ଦେଖୁଛୁ କି ଅଛି ଏଠି ପଡି ଦେଇଛି। ତ ମୁଁ ମଚ୍ଛରଦାନୀଟା ଉଠେଇନୁ ବଡ଼ ଦେଖି ପାଇନୁ କି ଅଛି।
ବଡିଟା ତ ଫୁଲି ଯାଇଛି ଯେମିତି ଲାଗୁଛି।
ହଁ, ବହୁତ ପତଲା ଦୁବଲା କିନ୍ତୁ ତାର ବଡି ଫୁଲି ଯାଇଛି, କାଲଠୁ ପାଣିରେ ପଡିଛି।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।